ସର୍ବପ୍ରଥମେ ଆମ୍ଭମାନଙ୍କ ଜୀବିତ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଉ ଏଇ ଭିଡ଼ିଓକୁ ଦେଖୁଥିବା ସମସ୍ତଙ୍କୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ବର୍ତ୍ତମାନର ପ୍ରସଙ୍ଗ ହେଲା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଯାକୁବ 4 ଅଧ୍ୟାୟ 8 ପଦରେ ଆମ୍ଭେମାନେ ପାଇପାରିବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ଏ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ଶୁଚି କର, ପୁଣି ଏ ଦୁଇମନାମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର। ପ୍ରସଙ୍ଗ ହେଲା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ତେବେ କିପରି ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା, ବାଇବଲ କ'ଣ କୁହେ? ଆସନ୍ତୁ ଆମ୍ଭେମାନେ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ଏବ୍ରୀ 11 ଅଧ୍ୟାୟ 6। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଆସନ୍ତି, ସେମାନଙ୍କର ବିଶ୍ୱାସ କରିବା ଦରକାର ବୋଲି ଏହି ସ୍ଥାନ ଆମେ ପାଇପାରିବା। ଦ୍ୱିତୀୟ ପଦ ପର୍ବ ହେଲା ଏବ୍ରୀ 10 ଅଧ୍ୟାୟ 22 ପଦ। ଆସ, ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ଏହି ସ୍ଥାନରେ ପାଇପାରିବା ବିଶ୍ୱାସ ଦ୍ୱାରା, ଅର୍ଥାତ୍ ପୂର୍ଣ୍ଣ ବିଶ୍ୱାସରେ ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ବିଷୟ। ତେବେ ପ୍ରଥମ ଆମ୍ଭେମାନେ ଦେଖିପାରିବା ଯେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ଦ୍ୱିତୀୟ ହେଲା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ଏବ୍ରୀ 7 ଅଧ୍ୟାୟ 25। ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଯଦି 24 ପଦ ଅଧ୍ୟୟନ କଲେ ଆମ୍ଭେମାନେ ଜାଣିପାରିବା ଯୀଶୁଖ୍ରୀଷ୍ଟଙ୍କ ବିଷୟ। ତେବେ ତାହାଙ୍କ ଦ୍ୱାରା, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି ବୋଲି ଆମେମାନେ ଏହି ସ୍ଥାନରେ ପାଇପାରିବା। ତୃତୀୟ ବିଷୟ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ଏଫିସୀୟ 2 ଅଧ୍ୟାୟ 13 ପଦ। କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। ଏହି ସ୍ଥାନରେ ପାଇପାରିବା ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀ ନିକଟକୁ ଲେଖନ୍ତି। ଏଫିସୀ ମଣ୍ଡଳୀରେ ଉଭୟ ଯିହୁଦୀ ଓ ବିଜାତୀୟ ଖ୍ରୀଷ୍ଟିଆନ ମାନେ ଅଛନ୍ତି। ପ୍ରେରିତ ପାଉଲ ନିଦର୍ଶନ ଦିଅନ୍ତି ବିଜାତିମାନଙ୍କୁ ଯେ ତୁମ୍ଭେମାନେ ପୂର୍ବରେ ବିଜାତି ଥିଲ, ତୁମ୍ଭେମାନେ ପୂର୍ବରେ ପରମେଶ୍ୱରଙ୍କ ଠାରୁ ଦୂରରେ ଥିଲ, କିନ୍ତୁ ଏବେ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। ପୁରାତନ ନିୟମରେ ଆମ୍ଭେମାନେ ଦେଖିଲେ ବିଜାତୀୟ ଏବଂ ଯିହୁଦୀୟମାନଙ୍କ ମଧ୍ୟରେ ଯଦି ଚିନ୍ତା କରାଯାଏ, କେବଳ ଇସ୍ରାଏଲ ଲୋକମାନେ ଅର୍ଥାତ୍ ଯିହୁଦୀମାନେ ସେମାନେ ପରମେଶ୍ୱରଙ୍କୁ ଆରାଧନା କରୁଥିଲେ। ପରମେଶ୍ୱରଙ୍କ ବ୍ୟବସ୍ଥା ସେମାନଙ୍କୁ ଦିଆଯାଇଥିଲା, ସେମାନେ ସକଳ ଆଶୀର୍ବାଦ ପାଇଥିଲେ। କିନ୍ତୁ ଏଇ ବିଜାତୀୟ ଲୋକମାନେ ଛଡ଼ା ଜାତି ଥିଲେ, ପରମେଶ୍ୱର ସେମାନଙ୍କୁ ବ୍ୟବସ୍ଥା ଦେଇନଥିଲେ, ସେମାନେ ପରମେଶ୍ୱରଙ୍କ ଠାରୁ ଦୂରରେ ଥିଲେ। କିନ୍ତୁ ନୂତନ ନିୟମରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଆପଣା ବହୁମୂଲ୍ୟ ରକ୍ତ ଝରାଇଲେ, ସେହି ରକ୍ତ ଦ୍ୱାରା ସମସ୍ତ ବିଜାତିମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ସୁଯୋଗ ଆସିଲା। ଚତୁର୍ଥ, ନୂତନ ନିୟମ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ଏବ୍ରୀ 7 ଅଧ୍ୟାୟ 18 ଏବଂ 19 ପଦ। ଏଥିରେ ଏକ ପକ୍ଷରେ ପୂର୍ବବର୍ତ୍ତୀ ଆଜ୍ଞା ଦୁର୍ବଳ ଓ ନିଷ୍ଫଳ ହେବାରୁ ତାହା ଲୋପ ହୋଇଅଛି। ଏହି ପଦରେ ଆମେ ପାଇପାରିବା ପୂର୍ବବର୍ତ୍ତୀ ଆଜ୍ଞା ଦୁର୍ବଳ, ଅର୍ଥାତ୍ ଏହା ପୁରାତନ ନିୟମକୁ ସୂଚାଗଲା। 19 ପଦ, କାରଣ ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିନଥିଲା, ଅନ୍ୟ ପକ୍ଷରେ ଶ୍ରେଷ୍ଠତର ଭରସା ପ୍ରବେଶ କରିଅଛି, ତଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସ୍ଥାପିତ ହୋଇଥିବାରୁ ଏହି ନୂତନ ନିୟମ ହିଁ ଶ୍ରେଷ୍ଠତର ଭରସା ବୋଲି କୁହାଗଲା। ଏହି ଶ୍ରେଷ୍ଠତର ଭରସା ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ପଞ୍ଚମ ବିଷୟ, ପ୍ରାର୍ଥନା ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ବିଳାପ 3 ଅଧ୍ୟାୟ 57। ଯେଉଁଦିନ ମୁଁ ତୁମ୍ଭ ଛାମୁରେ ପ୍ରାର୍ଥନା କଲି, ସେଇଦିନ ତୁମ୍ଭେ ନିକଟବର୍ତ୍ତୀ ହେଲ। ତୁମ୍ଭେ କହିଲ, ଭୟ କର ନାହିଁ। ଏହି ପଦରେ ଆମେ ପାଇପାରିବା, ପ୍ରାର୍ଥନା ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ଯଦି ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ତେବେ ପରମେଶ୍ୱର ଆମ୍ଭମାନଙ୍କ ନିକଟବର୍ତ୍ତୀ ହେବେ। ଏହି ସ୍ଥାନରେ ଆମେ ପାଇପାରିବା, ଯେଉଁଦିନ ମୁଁ ତୁମ୍ଭ ଛାମୁରେ ପ୍ରାର୍ଥନା କଲି, ସେଇଦିନ ତୁମ୍ଭେ ନିକଟବର୍ତ୍ତୀ ହେଲ। ଅର୍ଥାତ୍ ଯଦି ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ତେବେ ସେ ଆମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ଏହି ବାକ୍ୟରେ ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।